ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି, ବିଶ୍ୱାସ ଏବଂ ସମର୍ପଣର ସମାହାର ଆମର ଏହି ବିଶେଷ ଉପସ୍ଥାପନା ଶୁଭ ଆଳତୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ କେବଳ ରାଜ୍ୟ ଭିତରେ ହିଁ ସୀମିତ ରହିଛି କହିଲେ ଭୁଲ ହେବ। ଓଡ଼ିଶାର ଐତିହ୍ୟ ଦେଶ ଦେଶ ଏବଂ ଦେଶ ବାହାରେ ମଧ୍ୟ ଏକ ଅନନ୍ୟ ପରିଚୟ ସୃଷ୍ଟି କରିପାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଗର୍ବ ଗୌରବ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଆମ ରାଜ୍ୟରେ ନୁହଁ, ଦେଶ ବିଦେଶରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଯେ ବଡ଼ ଠାକୁର ବୋଲି ପରିଚିତ ତାହା ନୁହଁ, ସେ ପରମ ଦୟାଳୁ ମଧ୍ୟ। ସେ ଜଗତର ନାଥ ଜଗନ୍ନାଥ ଭାବରେ ଠାକୁର ବୋଲି କୁହାଯାଆନ୍ତି। ସେଥିପାଇଁ ତ ତାଙ୍କ ପାଖରେ ଜାତି ଅଜାତି କିଛି ବି ନଥାଏ। ଯିଏ ମନ ପ୍ରାଣ ଦେଇ ତାଙ୍କୁ ଭକ୍ତି କରେ, ମହାପ୍ରଭୁ ତାଙ୍କୁ ନିଜର କରିନିଅନ୍ତି ଏବଂ ଅଭୟ ବର ପ୍ରଦାନ କରନ୍ତି। ନିଜ ବାହୁର ଛାୟା ତଳେ ତାଙ୍କୁ ରଖନ୍ତି ବୋଲି ବିଶ୍ୱାସ ମଧ୍ୟ ରହିଛି। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ ଗାରିମା ଯେତେ କହିଲେ, ଯେତେ କରିଲେ ତାହା କମ୍ ଲାଗିବ। ଆଜି ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ସେମିତି ଜଣେ ପରମ ଭକ୍ତ ଶିରୋମଣି ଦାସିଆ ବାଉରୀଙ୍କ ବିଷୟରେ, ଯାହାକି ଦାସିଆ ପୀଠ ରୂପରେ ପରିଚିତ। ଭକ୍ତ ଶିରୋମଣି ଦାସିଆ ବାଉରୀଙ୍କ ସମ୍ପର୍କରେ ଆମେ ଜାଣିବା ଆମର ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।